ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ହାଇସ୍କୁଲ ପଡ଼ିଆରେ ଆଜି ବ୍ଲକ ସ୍ତରୀୟ ଆମଓଡିଶା ନବୀନଓଡିଶା ଯୋଜନା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିବା 11 ଘଟିକା ସମୟରେ ଭିଡ଼ିଓ କନଫରେନ୍ସ ଯୋଗେ ଆମଓଡିଶା ନବୀନଓଡିଶା ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲୀପ ସାହୁ, ରାଜ୍ୟ ସମବାୟ ବୋର୍ଡ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, କରଞ୍ଜିଆ ବିଡିଓ, ତହସିଲଦାରଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
କୋଟିରେ 21 କୋଟି ବ୍ୟୟରେ 599ଟି ପ୍ରକଳ୍ପର ଆଜି ଆନାଉନ୍ସମେଣ୍ଟ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ଆମଓଡିଶା ନବୀନଓଡିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଲୋକାର୍ପଣ କଲେ, ନିଶ୍ଚିତ ପ୍ରତ୍ୟେକ ଗାଁରେ 50 ଲକ୍ଷ ଟଙ୍କା ବ୍ୟୟରେ ସେମାନେ ତାଙ୍କର ପର୍ଯ୍ୟଟନ ସ୍ଥଳୀ ହେଉ, ମୋ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ କିମ୍ବା ସ୍କୁଲ କଲେଜର ଭିତ୍ତିଭୂମି ହେଉ, ପ୍ରତ୍ୟେକ ଅଞ୍ଚଳରେ ବିକାଶର ଧାରା ବହିବ, ପ୍ରତ୍ୟେକ ଅଞ୍ଚଳରେ ବିକାଶର ସ୍ରୋତ ପହଞ୍ଚି ପାରିବ ପ୍ରତ୍ୟେକ ଗ୍ରାମାଞ୍ଚଳରେ। ତେଣୁ ଆମେ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀରୁ ଏବଂ ଆମ ମୟୂରଭଞ୍ଜ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।